ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆରେ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆପଣଙ୍କୁ ଗୋଟେ ଇନଫର୍ମେସନ୍ ଦେବାର ଅଛି, ଯାହାକି ଆଜି ଆସି ପହଞ୍ଚି, 16 ତାରିଖ ଦିନ ଆସି ପହଞ୍ଚି। ଆପଣ ଜାଣିଛନ୍ତି, ଓଡ଼ିଶାରେ ବର୍ତ୍ତମାନ ହିଟ୍ ୱେଭ୍ 40 ଡିଗ୍ରୀ ସେଲସିୟସ୍ ଉପରେ ପ୍ରାୟତଃ ସହରରେ ରହୁଛି। ତ ସେଥିଲାଗି ସମର ଭ୍ୟାକେସନ୍କୁ ପ୍ରିପୋନ୍ କରିଦିଆଯାଇଛି, ପୂର୍ବକୁ ନିଆଯିବ ବୋଲି ଡିସାଇଡ଼୍ କରାହେଇଛି। 18 ତାରିଖରୁ ଷ୍ଟାର୍ଟ ହେଉଛି ସମର ଭ୍ୟାକେସନ୍, ଅର୍ଥାତ୍ କାଲି ରହିଛି ଲାଷ୍ଟ ୱାର୍କିଂ ଡେ। ତ ଏ ବିଷୟରେ ପୁରା ଆପଣଙ୍କୁ PDF ସହିତ ମୁଁ ବିବରଣୀ ଦେବି। ତା ପୂର୍ବରୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଏ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ବିଲକୁଲ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଏ ଚ୍ୟାନେଲ ମାଧ୍ୟମରେ ଆପଣ ସମସ୍ତ ଏଜୁକେସନାଲ ଇନଫର୍ମେସନ୍, ଏଇଭଳିଆ ଭିଡ଼ିଓଜ୍ ଏବଂ ତା ସହିତ ଜବ୍ ଅପଡେଟ୍ସ ଏବଂ ଅନଲାଇନ୍ କ୍ଲାସେସ୍ ମଧ୍ୟ ପାଇପାରିବେ। ଦେଖନ୍ତୁ, ଆମେ ଜାଣିଥିଲେ 6 ମେରୁ ସମର ଭ୍ୟାକେସନ୍ ହେବାର ଥିଲା, ଯାହାକି ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି ଏବଂ ତାପରେ ଗୋଟେ ଭିଡ଼ିଓରେ କହିଥିଲି 40 ଡିଗ୍ରୀ ସେଲସିୟସ୍ ଉପରେ ରହୁଛି, ତ କେବେ ବି ହେଇଯାଇପାରେ ସମର ଭ୍ୟାକେସନ୍। ତ ବର୍ତ୍ତମାନ ସେ ଚିଠି ଆସିଯାଇଛି। ଯେହେତୁ ଆପଣ ଅନୁଭୂତ ହେଉଛି ବହୁତ ଟେମ୍ପରେଚର ବଢ଼ିଯାଇଛି ବର୍ତ୍ତମାନ, ଯାହାକି କଣ୍ଟିନ୍ୟୁଅସଲି କାଲି, ଆଜି ଏବଂ କାଲି ବି ରହିବାର ଅଛି। ଟେମ୍ପରେଚର 12ଟାରୁ 2ଟା ଭିତରେ 40 ଡିଗ୍ରୀ ସେଲସିୟସ୍ ଉପରେ ଟେମ୍ପରେଚର ରହୁଛି, ପ୍ରାୟତଃ ସହରରେ ରହୁଛି। ସେଥିପାଇଁ ଯେଉଁ ରହିଛି ସମର ଭ୍ୟାକେସନ୍, ସ୍କୁଲ କଲେଜ ଛୁଟି କରିଦିଆଯାଇଛି 18 ତାରିଖ ଠାରୁ। ସେ ନେଇ ଆମର ଯେଉଁ ରହିଛି ଡିଜାଷ୍ଟର ଡିପାର୍ଟମେଣ୍ଟ, ତାଠୁ ଚିଠି ଆସିସାରିଛି। Principal Secretary to School and Mass Education Department ଚିଠି ଆସିସାରିଛି। ସେ ଚିଠି ମୁଁ ଆପଣଙ୍କୁ ଦେଖେଇବି, ଡେସ୍କ୍ରିପସନ୍ ଚିଠି ଦେଇଦେବି, ଆପଣ ଯାଇ ପଢ଼ିପାରିବେ। ତ ସେଥିରେ କୁହାହେଇଛି ପ୍ରିପୋନ୍ କରିଦେବା ପାଇଁ, ଯେଉଁ 6 ମେରୁ ହେବାର ଥିଲା ସମର ଭ୍ୟାକେସନ୍, ତାକୁ ପ୍ରିପୋନ୍ କରି 18 ତାରିଖରୁ ଷ୍ଟାର୍ଟ କରିବା ପାଇଁ କୁହାହେଇଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଟାଇମ୍ ୱେଷ୍ଟ ନ କରି ସେ PDF ଦେଖେଇଦେବି, ଆପଣ ଦେଖିନେବେ ଏବଂ ଆପଣ କନଫର୍ମ ହେଇଯିବେ ଯେ ଛୁଟି 18 ତାରିଖ ହେବାକୁ ତେଣୁ ସମସ୍ତ ପ୍ରାଇଭେଟ୍, ଗଭର୍ଣ୍ଣମେଣ୍ଟ ସବୁ ସ୍କୁଲ, ତ ପିଲାମାନେ କେହି ଆସିବେନି ସ୍କୁଲ। କାଲି ହେଉଛି ଲାଷ୍ଟ ୱାର୍କିଂ ଡେ। ତ ଚାଲନ୍ତୁ ଦେଖିନେବା।
ବିପର୍ଯ୍ୟୟ ପରିଚାଳନା ବିଭାଗ ତରଫରୁ ଦେଖନ୍ତୁ ଆପଣ, ଏଇଟା ରିଲିଜ୍ ହେଇଛି ଆଜି 16 ଏପ୍ରିଲ ଦିନ ରିଲିଜ୍ ହେଇଛି। ୟାର ନମ୍ବର ରହିଛି 2059 ଏବଂ ଏଠି ରହିଛି ଫ୍ରମ୍ ପ୍ରଭାତ ରଞ୍ଜନ ମହାପାତ୍ର, ଯେଉଁ ଓଡ଼ିଶାର କମ୍ ଜଏଣ୍ଟ ସେକ୍ରେଟାରୀ ଅଛନ୍ତି ରିଲିଫ ଡିପାର୍ଟମେଣ୍ଟର, to Principal Secretary to Government School and Mass Education ହେଇଛି। ଏଇଟା ସବଜେକ୍ଟ ରହିଛି କ'ଣ ଦେଖନ୍ତୁ। ତ ଏ ସମର ଭ୍ୟାକେସନ୍ ପାଇଁ ଯେଉଁ ହିଟ୍ ୱେଭ୍ ରହିଛି 2019ର, ତା ପାଇଁ, ଠିକ୍ ଅଛି। "Sir, I am directed to say that in the view of prevailing heat conditions in the state, it has been decided by the government to prepone the start of summer vacation from 18th April 2019." ତ ଆପଣ ଜାଣିଛନ୍ତି, 6 ମେରୁ ହେବାର ଥିଲା ସମର ଭ୍ୟାକେସନ୍, ଯାହାକୁ ପ୍ରିପୋନ୍ କରିଦିଆଗଲା, ତ ପୂର୍ବକୁ ଘୁଞ୍ଚାଇ ଦିଆଗଲା। ଯେହେତୁ ହିଟ୍ ୱେଭ୍ ବର୍ତ୍ତମାନ 40 ଡିଗ୍ରୀ ସେଲସିୟସ୍ ଉପରେ ରହୁଛି, ସେଥିପାଇଁ ଘୁଞ୍ଚାଇ ଦିଆଯାଇଛି। ଦେଖନ୍ତୁ, "It is therefore requested to kindly take necessary steps accordingly." ତ ସମର ଭ୍ୟାକେସନ୍ ଯେହେତୁ ଘୁଞ୍ଚାଇ ଦିଆଯାଇଛି, ତେଣୁ ସମସ୍ତ ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ ଯେତିକି ରହିଛି, ତ ସେସବୁ ଛୁଟି ହେଇଯିବ 18 ତାରିଖରୁ, ଅର୍ଥାତ୍ କାଲି ହେଉଛି ଲାଷ୍ଟ ୱାର୍କିଂ ଡେ। ତ ଆପଣମାନଙ୍କର ଇନଫର୍ମେସନ୍ ପାଇଁ ମୁଁ ଗୋଟେ ଜଣାଇଦେବାକୁ ଚାହିଁଲି। ତ ଏଇ PDFଟା ବି ମୁଁ ଡେସ୍କ୍ରିପସନ୍ ଦେଇଦେବି, ଆପଣ ଦେଖିପାରିବେ। ଏ ଅନୁସାରେ ସମସ୍ତ ଆକ୍ସନ୍ ନିଆଯିବ, ଅର୍ଥାତ୍ ଆପଣ 18 ତାରିଖଠୁ ସ୍କୁଲ ଖୋଲିପାରିବେ ନାହିଁ। କାଲି ଗୋଟେ ଦିନ ଲାଷ୍ଟ ୱାର୍କିଂ ଡେ ରହୁଛି। ତ ଏ ଥିଲା ପୁରା ଇନଫର୍ମେସନ୍। ଆଶା କରୁଛି ଆପଣଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚି ଯାଇଥିବ ଏବଂ ଆପଣଙ୍କ ପାଇଁ ଭିଡ଼ିଓ ବହୁତ ହେଲ୍ପଫୁଲ୍ ରହିଥିବ। ତ ଏ ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଏଜୁକେସନାଲ୍ ଭିଡ଼ିଓରେ। ସେଥିପାଇଁ ବିଦାୟ ଦିଅନ୍ତୁ, ଧନ୍ୟବାଦ।